Hello guys, welcome to my YouTube channel ବଳୁନାଥର। ଆପଣମାନେ ନେଇ ଆସିଛି ଆଉ ଗୋଟେ ବ୍ଲଗ୍। ବର୍ତ୍ତମାନ ଚାଲନ୍ତୁ, ଆଜି ଆମ ଶରଣକୁଳ ଅଞ୍ଚଳରେ ନୟାଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ ମହିଳା ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଖେଳ ହେବ। ଆପଣମାନଙ୍କ ପାଇଁ ନେଇ ଆସିବି, ଆପଣ ଦେଖିବେ କେମିତି ଲାଗୁଛି କହିବେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରି ଆସନ୍ତୁ ଆମେ ଷ୍ଟାର୍ଟ କରିବା। ଜୟ ଲଡୁ ବାବା।
ଇନ୍ଦ୍ରୋ ବୃହସ୍ପନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟ ଏବଂ ତତ୍ସଙ୍ଗେ ଆତ୍ମଦା ବଲଦା ୟସ୍ୟ ବିଶ୍ୱ।
ଗାଇସ୍, ବର୍ତ୍ତମାନ ବର୍ଷା ପାଗରେ ଫୁଟବଲ୍ ଖେଳ ଦେଖିବାର ମଜା ଅଲଗା ଆଉ ଖେଳିବାର ବି ହେଲେ ମଜା ଡବଲ ଅଲଗା। ଆଉ ବର୍ତ୍ତମାନ ଏପଟ ସାଇଡ଼୍ରେ ବି ଅଛନ୍ତି, ଆସୁଛନ୍ତି ଗୋଟେ ଗୋଟେ ଆସୁଛନ୍ତି ଦର୍ଶକମାନେ। ଆଉ ବର୍ତ୍ତମାନ ତ କିଛି ବର୍ଷା ଲାଗି ଟିକେ ଆଡ଼ଜଷ୍ଟ କରିକି ଖେଳ କାଲି ବର୍ଷା ଛାଡ଼ିଯିବ, ଚାଲିବ ଗହଳି ହେବ। ଆପଣମାନଙ୍କୁ ନେଇ ଆସିବି ଭିଡ଼ିଓ, ଆପଣମାନେ ଦେଖିଦେବେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ସାଂ ଇନ୍ଦ୍ରୋ ବୃହସ୍ପତିଃ ସାଂ ନୋ ବିଷ୍ଣୁରୁକ୍ରମଃ। ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତ୍ୱମେବ ପ୍ରତ୍ୟକ୍ଷଂ ବ୍ରହ୍ମବଦେ। ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓಂ ତ୍ର୍ୟಂ ସୁଗନ୍ଧିଂ ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତା। ଓಂ ଗଣାନାं ତ୍ୱାं ଗଣପତିं ହବାମହେ, ପ୍ରିୟାଣାं ତ୍ୱାं ପ୍ରିୟପତିं ହବାମହେ, ତ୍ୱାं ନିଧିପତିं ହବାମହେ। ବସୋ ମମ आहम जानि गर्भधाळ निवासाय ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଫୁଲମାଳ ହେରିକା ଦେବେ, ହଁ ଓଳେଇ ଦିଅନ୍ତୁ, ତାପରେ ଏଠୁ ପିଲେ ଲଗେଇଦେବେ। ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ନବଯୌବନାଭ୍ୟାಂ ପରସ୍ପରାଲିଙ୍ଗିତ ବିଗ୍ରହାଭ୍ୟାಂ ବୃଷକେତନାଭ୍ୟାಂ ନମୋ ନମଃ ପାର୍ବତୀ ଶଙ୍କରାଭ୍ୟାಂ। ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତ୍ୱମେବ। ଗ୍ଲାସଟା ନେଇକି ଗ୍ଲାସରେ ବାଲି ଅଛି। ଭ୍ୟାଂ ନବଯୌବନାଭ୍ୟାଂ ପରସ୍ପରାଲିଙ୍ଗିତ ବିଗ୍ରହାଭ୍ୟାଂ ପୁରୋହିତಂ ଯଜ୍ଞସ୍ୟ ଦେବମୃତ୍ବିଜಂ ହୋତାରं ରତ୍ନଧାତମं ये ତ୍ରିସପ୍ତାହ ପରିୟନ୍ତି ବିଶ୍ୱରୂପାଣି।
ପାଛୋଟି ନେବା। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀମତୀ ସୁରମା ପାଢ଼ୀ ମ୍ୟାମଙ୍କୁ ଉତ୍ତର।
तेन त्वदेतान्यन्ये विश्वायातानि परिता बभूव यत्कामास्ते जुहुमस्तन्नो अस्तु वयं।
S Sushri IPS ma'am. Ma'am ବର୍ତ୍ତମାନ ନୟାଗଡ଼ରେ SP ଭାବେ କାର୍ଯ୍ୟରତ ଅଛନ୍ତି। ମ୍ୟାମ୍, ଆପଣଙ୍କୁ ମଧ୍ୟ।
ବହୁତ ବହୁତ ଧନ୍ୟବାଦ। ଆପଣ ନିଜର ମୂଲ୍ୟବାନ ସମୟ ମଧ୍ୟରୁ ଆମକୁ କିଛି ସମୟ, ମୋହେ ସାର୍ ମଧ୍ୟ ତାଙ୍କର ବହୁ ମୂଲ୍ୟବାନ ସମୟ ମଧ୍ୟରୁ ଆମକୁ କିଛି ସମୟ ଦେଇଛନ୍ତି। ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଅନ୍ତର୍ଯାମୀ ସାହୁ ସାର୍ଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସାର୍, ଆପଣମାନେ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ, ସେହି ସମୟ ଆଜି ଆସି ପ୍ରାଙ୍ଗଣରୁ ମଶାଲ ଆସି ପହଞ୍ଚି ସାରିଛି। ଆଉ କିଛି ସମୟ ମଧ୍ୟରେ ଆପଣମାନଙ୍କର ଅପା ସହିତ ମିସେସ୍ ଶ୍ରୀମତୀ IPS ମ୍ୟାମ୍ଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଅନୁରୋଧ କରୁଛି। ଫାଉଣ୍ଡର ଅଫ୍ ମୋହେ ମାନସ ଦାସ ସାର୍ଙ୍କୁ ସମ୍ବର୍ଦ୍ଧନା ଜଣାଇ ସ୍ୱାଗତ।
ଆଜିକାର ସଭାରେ ଆମର ମାନ୍ୟଗଣ୍ୟ ଓଡ଼ିଶାର ମଉଡ଼ମଣି, ଆମ ରଣପୁର ମାଟିର ସୁଯୋଗ୍ୟ ଏବଂ ତତ୍ସଙ୍ଗେ ମୋହେର ଫାଉଣ୍ଡର ମାନସ ବାବୁ ଏଠି ଆଜି ଅବଶ୍ୟ ଆମ ପାଇଁ ଆଜି ପାଗ କିଛି ବ୍ୟାଘାତ ସୃଷ୍ଟି କରିଛି, କିନ୍ତୁ
ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ଶରଣକୁଳ ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ସର୍ବଭାରତୀୟ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଠି ଆୟୋଜନ କରାଯାଇଛି। ଏ ଆୟୋଜନ ଅବସରରେ ଏଠାରେ ଅଛନ୍ତି ଆମର ମଞ୍ଚରେ ଆଜିର ମୁଖ୍ୟ ଅତିଥି ମାନନୀୟ ଶ୍ରୀମତୀ ସୁରମା ପାଢ଼ୀ, ଓଡ଼ିଶାର ବାଚସ୍ପତି ମହୋଦୟା ଉପସ୍ଥିତ।
ଆଜି ପ୍ରଥମ ଶୁଭ ଉଦ୍ଘାଟନ ଅବସରରେ ପ୍ରଭୁ ଲଡ଼ୁକେଶ ମହେଶଙ୍କ ଚରଣରେ କୋଟି ପ୍ରଣାମ ଜଣେଇବି। ଏ ଅଞ୍ଚଳର ଫୁଟବଲ ପ୍ରେମୀ ଯେଉଁମାନେ ବର୍ଷ ତମାମ ଯଦି ଟୁର୍ଣ୍ଣାମେଣ୍ଟରେ ଲିଗ୍ ହୁଏ, ତାହେଲେ ମଧ୍ୟ ଏ ଦର୍ଶକ ମଣ୍ଡଳ ଭର୍ତ୍ତି ହୋଇକି ରହିଥିବା ଏଭଳି ଏକ କ୍ଷେତ୍ରରେ ଏ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି। ପ୍ରଭୁ ଲଡ଼ୁକେଶ ମହେଶ ସହାୟ ହୁଅନ୍ତୁ, ଏତିକି ଅନୁରୋଧ।
बिल्कुल खराब मौसम में।
रिक्वेस्ट करूंगा मैं, सब लोग एंजॉय कर रहे हैं। रांची येलो साइड में स्टेज के
ଡାହାଣ ପାର୍ଶ୍ୱରେ ଖେଳୁଛି ରାଞ୍ଚିର ଟିମ୍ JSSPS ଏବଂ ବାମ ପଟରେ ଷ୍ଟେଜର ବାମ ପଟରେ